ଆମର ଜେଜେବାପା ଏଇଠି ଯେତେବେଳେ ପୂଜା କରିକି ଗଲେ, ତାଙ୍କେ ବାଟରୁ ଫେରିଲା ବେଳକୁ ମା କହିଲେ ଯେ ଢାଳଟା ପାଇଁ ଯେତେବେଳେ ଆସିଲେ, ମା କହିଲେ ତୁ ଏଇଠିକି ଆସେନା, ମୁଁ ଏଇଠୁ ଯେତେବେଳେ ଢାଳ ମାରିବି ଯେଉଁ ଜାଗାରେ ପଡ଼ିବ ସେ ଜାଗାରେ ବି ମୋତେ ପୂଜା ଦେବ।
ସେ ଉପରେ ଅଛି ମନ୍ଦିରଟା, ସେଇଠି ମାଆଙ୍କର ମନ୍ଦିର ରହିଲା, ସେ ଉପରକୁ ଏବେ ଚଢ଼ିବା। ପୂଜାରୀଙ୍କ କହିବା ଅନୁସାରେ ଏ ପଥରଟା ଆଗରୁ ଛୋଟ ଥିଲା, ଧୀରେ ଧୀରେ ସେ ବଡ଼ ହେଉଛନ୍ତି। ଦେଖୁଥିବେ ଉପରୁ ଯେଉଁଟା ଛାତଟା କାଟି ଦେଇଛନ୍ତି ପଥରଟା ଉପରକୁ ଯିବ ବୋଲି। ନମସ୍କାର ବନ୍ଧୁଗଣ, ଭଞ୍ଜନଗର ଠାରୁ 10 କିଲୋମିଟର ଆସି ସାରିଲା ପରେ ବେଲଗୁଣ୍ଠା ବ୍ଲକର ବଡ଼ପଡ଼ା ଗାଁ, ପାହାଡ଼ ଜଙ୍ଗଲ ପରିବେଶ ଭିତରେ ମା ଉଖୁଡ଼େଇ ଦେବୀଙ୍କର ମନ୍ଦିର। ତାହେଲେ ଚାଲନ୍ତୁ ବୁଲିକି ଦେଖିବା କେମିତି କ'ଣ ପରିବେଶ ଅଛି। Stay tune Odia vlog talk. ତାହେଲେ ଏଇ ରାସ୍ତାଟା ହେଲା, ଏଇଟା ଆମେ ଭଞ୍ଜନଗରରୁ ସେପଟୁ ଆସିଲେ NH 157, ଏଇଟା ଯାଉଛି ଆସ୍କା। ତାପରେ ଏଇ ମେନ୍ ରୋଡ଼ରୁ ଏ ଭିତର ରାସ୍ତାକୁ ପାଖାପାଖି 1 କିଲୋମିଟର ଗଲା ପରେ ଆସିବ ମାଆଙ୍କର ମନ୍ଦିର। ସେଇଠୁ ପୁଣି ପାହାଡ଼କୁ ଚଢ଼ିକି ଯିବା। ଏଇଟା ଦେଖୁଥିବେ ବଡ଼ପଡ଼ା, ଯେଉଁଟା ଗାଁ ବଡ଼ପଡ଼ା। ତାହେଲେ ଏବେ ମେନ୍ ରୋଡ଼ଟା ଯେଉଁଟା ରହିଲା ଭଞ୍ଜନଗରରୁ ଆସ୍କା ଯାଉଛି, ସେଇ ରୋଡ଼ରେ ଆସିଲୁ। ସେଇଠୁ ପାଖାପାଖି 1 କିଲୋମିଟର ଭିତରକୁ ଆସିଲା ପରେ ଏଣ୍ଟ୍ରି ଗେଟ୍ଟା ପାହାଡ଼ ଉପରକୁ ଯିବା ପାଇଁ ମାଆଙ୍କ ମନ୍ଦିର ପାଖକୁ। ଏଇଠୁ ଏବେ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଗାଡ଼ିକୁ ଏଇଠି ପାର୍କିଂ କରିଦେଇଛୁ ଗେଟ୍ ଆଗରେ। ଖରା ହେଇଗଲାଣି, ଆମେ ତ ସକାଳୁ ବାହାରିକି ଆସିଥିଲୁ, ଏଇଠି ପହଞ୍ଚୁ ପହଞ୍ଚୁ ହେଲାଣି ଖରା। ଏଇଠୁ ପାହାଚ ଚଢ଼ିକି ଯିବା। ଆମ ଗାଡ଼ିକୁ ସେଇଠି ପାର୍କିଂ କରିକି ଆସିଛୁ ତଳେ। ଗାଡ଼ି ପାର୍କିଂ କରି ଆସିଲା ପରେ ଏଇଟା ହେଲା ବିବାହ ମଣ୍ଡପ, ଏଠି ବାହାଘର ଗାଁ ହେଉଛି। ତାପରେ ତା ପାଖ ସାଇଡ଼୍ରେ ଏପଟେ ଅଛି ରାସ୍ତାଟା ମାଆଙ୍କ ମନ୍ଦିରକୁ ଯିବା ପାଇଁ, ପାହାଚ ହେଇଛି, ସେପଟେ ଦେଇକି ଯିବା। ଆଉ ତଳୁ ପାହାଚ ଗଣିକି ଆସିନୁ, ରିଟର୍ଣ୍ଣ କଲାବେଳେ ଗଣିବା କେତେଟା ହେଉଛି। ବହୁତ ହାଲିଆ ଲାଗିଲାଣି। ଆସିଲା ବେଳେ ତ ମେଘୁଆ ପାଗ ଦେଇଥିଲା, ଖରା ଦିନ, ତାପରେ ଲୋକ କେହି ନାହାନ୍ତି, ପୁରା ଶାନ୍ତି ପରିବେଶ। ମଝିରେ ମଝିରେ ତ ଟ୍ୟାପ୍ ଲାଗିଛି, ପାଣିର ସୁବିଧା। ଦେଖିବା ପାଣି ଆସୁଛି କି ନାହିଁ ଏଠି। ନାଇଁ, ପାଣି ନାହିଁ। ହଁ। ଓହୋ, ବହୁତ ପରିଶ୍ରମ ପରେ ଏବେ ମାଆଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ପରିବେଶ ବହୁତ ବଢ଼ିଆ ଲାଗୁଛି, ହେଲେ ଖରା ଦିନ ପାଇଁ ନୁହଁ। ଯଦି ଆସିବେ ଶୀତ ଦିନେ ଆଉ ବର୍ଷା ଦିନେ, ଖରା ଦିନେ ବି ହେବ। ସକାଳୁ ସକାଳୁ ଆସିକି ପହଞ୍ଚିବେ ଯଦି, ଏଇଠୁ ଭିଉଟା ବଢ଼ିଆ ଲାଗିବ।
ମୋ ନାଁ ଗିରିଧାରୀ ନାୟକ, ମୁଁ ଏଠିର ସେବକ।
ଏଠିକା ପୂଜା ମାନେ ସବୁ ଆପଣ ବୁଝୁଛନ୍ତି?
ହଁ।
ଏଇ ପାଖ ଗାଁର ଆପଣ?
ହଁ, ଆମର ଜେଜେବାପା ଏଇଠି ଯେତେବେଳେ ପୂଜା କରିକି ଗଲେ, ତାଙ୍କେ ବାଟରୁ ଫେରିଲା ବେଳକୁ ମା କହିଲେ ଯେ ଢାଳଟା ପାଇଁ ଯେତେବେଳେ ଆସିଲେ, ମା କହିଲେ ତୁ ଏଇଠିକି ଆସେନା, ମୁଁ ଏଇଠୁ ଯେତେବେଳେ ଢାଳ ମାରିବି ଯେଉଁ ଜାଗାରେ ପଡ଼ିବ ସେ ଜାଗାରେ ବି ମୋତେ ପୂଜା ଦେବ। କହିଲା ବେଳକୁ ଏଇଠୁ ମାରିଲେ ଢାଳ ଯେ କୋଉଠି ସେ ବିଲ ମାଳେ ଯାଇ ଢାଳ ପଡ଼ିଛି।
ତଳେ ପଡ଼ିଲା?
ହୁଁ।
ଏଇଠି ଆଗରୁ ପୂଜା କରୁଥିଲେ?
ହଁ, ମାନେ ଯେତେବେଳେ ଢାଳ ଛାଡ଼ିକିରି ଭୁଲ ହିସାବରେ ପଳେଇଲେ, ତାଙ୍କେ ଢାଳଟା ପାଇଁ ଆସିଲେ,
ମାନେ ପୂଜା କରିକି ପଳେଇଛନ୍ତି ଆଉ ଖାଇବାଟା।
ହଁ, ଆସିଲେ ଯେତେବେଳେ କହିଲେ ତୁ ଏଇଠିକି ଆଉ ଆସେନା, ଏ ଢାଳଟା ମୁଁ ଏ ଉପରୁ ଫିଙ୍ଗିବି, ଯେଉଁଠି ପଡ଼ିବ ମୁଁ ସେଇଠି ବି ପୂଜା ଦେବ।
ଆଜ୍ଞା।
କହିକିରି ଢାଳ ଫିଙ୍ଗାଲେ ସେଇଠି ବି ପୂଜା ଦିଆହେଉଛି।
ପୂଜା ପାଉଛନ୍ତି?
କୋଉଠି ସେତେବେଳେ ଯେଉଁ ଗଛଟା ଦେଖାଯାଉନି, କହଳ ପତ୍ରଟା,
କୋଉଟା କହିଲେ?
ଏଇ ସିଧା ଯେଉଁ ସବୁ ନୀଳ ପତ୍ରଟା ଦେଖାଯାଉନି, ସେଇଟା ଗୋଟେ ବଡ଼ କଇଁଆ ଗଛଟା ହେଲା।
ସେ ଗଛ ମୂଳେ ପୂଜା?
ହଁ, ସେ ଗଛ ମୂଳେ ବି ଠାକୁର ଅଛି, ପୂଜା ପାଉଛନ୍ତି।
ଅଛନ୍ତି।
ମାଆକୁ ତେତିଆ ଯୁଗରୁ ଅଛନ୍ତି, ଆବିର୍ଭାବ ହେଇଛନ୍ତି, ଫୁଟି ବାହାରିଛନ୍ତି। ଆମ ଜେଜେବାପା ଅମଳରୁ ଆମେ ପୂଜା କରି କରି ଆସୁଛୁ। ଏବେ ଆମ ବାପା ମାନେ କାଳ ହେଲେଣି, ଆମେ ଏବେ ତା ପିଲାମାନେ ସବୁ ପୂଜା କରି ଚାଲୁଛୁ। ମାଆର ମହିମା ଅଛି, ବହୁତ ଲୋକ ଆସୁଛି ଏଇଠି, ବହୁତ ଜାଗାରୁ ଯାଉଛି ଏଇଠି।
ଭିଡ଼ କେଉଁ ସମୟରେ ରହିବ?
ଭିଡ଼ ଆମର ଚୈତ ମାସ ଆଉ ସଂକ୍ରାନ୍ତି, କାର୍ତ୍ତିକ ପୂର୍ଣ୍ଣିମା, ସବୁ କିଛି ଭିଡ଼ ହେଉଛି, ଲୋକ କାହିଁ ଆଡ଼ୁ ଆସୁଛି ସେଠି, ମାନସିକ କରିକି ଯାଉଛି ସେଠି।
ହଁ,
ମାନସିକ ବି ପୂର୍ଣ୍ଣ ହେଉଛି। ମାଆଙ୍କୁ ଯେଉଁ କରିଥିବେ ସବୁ ଦେଉଛି ସେଠି ବି ଆଇକିରି ଦାତା।
ଅଲଗା ଟାଇମ୍ରେ ଫାଙ୍କା ନା କାର୍ତ୍ତିକ ପୂର୍ଣ୍ଣିମା ଏଇ ସଂକ୍ରାନ୍ତିରେ ଭିଡ଼ ରହୁଥିବ।
କାର୍ତ୍ତିକ ପୂର୍ଣ୍ଣିମା, ହଁ, ସଂକ୍ରାନ୍ତିରେ 2-3 ହଜାର 4 ହଜାର ପର୍ଯ୍ୟନ୍ତ ଲୋକ ପ୍ରସାଦ ଅନ୍ନ ବି ମିଳୁଛି,
ଆଜ୍ଞା।
ଡାଲମା ଭାତ ପ୍ରତ୍ୟେକ ସଂକ୍ରାନ୍ତିରେ।
ଏଇଟା କେଉଁ ଗାଁଟାରେ ଏଇଟା ଗଲେ?
ଏଇଟା ଲୁଦୁଲୁଦି ଏଥିରେ ଯାଉଛି ଜିତ।
ବେଲଗୁଣ୍ଠା ବ୍ଲକଟା ଆଉ
ବେଲମୁଠା ବ୍ଲକ।
ମାନେ ଅଲଗା
ଆହୁରି ଅଛି ସେ ଉପରେ ବି ଝରକା, ଝରଣା ଅଛି ଗୋଟେ।
ଝରଣା ଅଛି ଗୋଟେ, ଏବେ ପାଣି ଆସୁଥିବ।
ହୁଁ ହୁଁ କୋଉଠି ଏଇ ଯେଉଁ ଦେଖାଯାଉନି ଗଛଟା, ସେ ଗଛ ତଳକୁ।
କେତେ ବାଟ ହବ? ହଁ ହଁ ହଁ। ଏଠି ଭୟ ନାହିଁ ଜୀବଜନ୍ତୁ, ଯାଇ ହବ?
ନାଇଁ ନାଇଁ, ହଁ, ଯାଇ ହେବ।
ସେ ଉପରେ ଗୋଟେ ଝରଣାଟେ ଅଛି, ସେଇ ଗଛଟା ଯେଉଁଟା ଦେଖାଯାଉଛି ସେ ପଥର ସେଇଠି ଅଛି, ଦେଖିଦେବା ଯାଇକି।
ହଁ, ସେଇଟା ଆମର ଜେଜେବାପା ଅମଳରୁ ତାଙ୍କେ ସେଇଠୁ ଆଣିକି ପାଣି ସେବା କରୁଥିଲେ।
ଓହୋ, ନାଇଁ ପାଖାପାଖି କେତେ ବର୍ଷ ହେଇଯିବ ଲୋକ ଜାଣିବାର ଏଇଠି?
ଓ ତେତିଆ ଯୁଗ ହେଇଗଲାଣି, ମାନେ ଆମ ମନେ ବି ଜନ୍ମ ହେଇନି ହେତି ପୂର୍ବରୁ ଅଛି।
ହଁ, ନା ମାନେ ପୂର୍ବ ଆପଣ ସେ ପୂର୍ବ ଅମଳରୁ ପୂଜା କରୁଛନ୍ତି,
ହଁ ହଁ, ପୂଜା, ହଁ, ଆମେ ବି ହଁ ହଁ, ତାପରେ ତାପରେ ଚାଲିଛି ଆମ ଆଉ କୌଣସି ଲୋକ ଏଇଠି ପୂଜକ ନାହିଁ, ଆମେ ବି ଆଗା ଚାଲିଛି।
ପିଢ଼ି ପରେ ପିଢ଼ି କରି ଆସୁଛନ୍ତି ଆଉ। ଆଜ୍ଞା।
ହଁ,
କେମିତି କ'ଣ ଡେଭଲପମେଣ୍ଟ କିଏ କରୁଛି କ'ଣ ମନ୍ଦିର?
ଡେଭଲପମେଣ୍ଟ ତ ଏବେ ହେଉଛି, ଆଗରୁ କିଛି ନଥିଲା।
ହଁ
ଏ ଯାକ ସବୁ ଏବେ 7-8 ବର୍ଷ ହେଲା ଏ ଯାକ କିଛି ହେଇଛି। ଏବେ କମିଟି ରହିକିରି ମାଗ ଯାଚ କରିକି, ମହାପୁରୁଷ ତ କିଛି ନାହିଁ ବେଶୀ ଖାଲି ମାଗ ଯାଚ ହେଇକିରି କରାହେଉଛି ଆଉ।
ହଁ। ଓହୋ, ଏ ଗାଁ ଯାହା ସାହାଯ୍ୟ କରୁଛନ୍ତି, ଧୀରେ ଧୀରେ ସବୁ ହେଉଛି ଆଉ।
ହଁ ହଁ ହଁ, ହୁଁ, ଏବେ ସେ ତଳଟା ବି କାମ ଚାଲିଛି ଯେଉଁ ବାଟରେ ଆସିଲ।
ସେପଟେ ଚାଲିଛି ମଣ୍ଡପ। ହଁ ହଁ, ତଳଟା
ହଁ, ସେଇଟା ଏବେ ମାସେ 2 ମାସ ହେଲା। ଆଉ ଏଇଠୁ ତ ଏମିତି ହେଇକି ସେଇଠି ପୂଜା ପାଉଛି ସେଇଠି ଆଉ।
ସେଇଠି, ଏଇଠି ଦୁଇ ଜାଗାରେ ପୂଜା ପାଉଛନ୍ତି।
ହଁ, ଦି ଜାଗାରେ ସେଇଠି ଯେଉଁ ପାଉଛି ସେଇଠି ଆମର ଜନ୍ତାଳ ଯେଉଁ ସବୁ ଅନ୍ନ ଭୋଗ ହେବ ଚୈତ ମାସରେ ସେଇଠି ପୂଜା ଦିଆହେଉଛି।
ହଁ।
ତାଙ୍କେ ଆଗା ଫୁଟି ବାହାରି କମ୍ ଥିଲେ, ଆହୁରି ରାସ୍ତା ଛଡ଼ା ହେଇଛି, ବଢ଼ି ବଢ଼ି ଯାଉଛି ଏଠି ହେଲା ସେ ଦେଖନ୍ତୁ।
ଓ, ସେ ପଥରଟା ବଢ଼ି ବଢ଼ି ଯାଉଛି
ହଁ ହଁ, ତାଙ୍କେ ଆଗା ମା ଫୁଟି ବାହାରିଛନ୍ତି, ଛୋଟ ଥିଲେ।
ଆହୁରି। ଛୋଟ ଥିଲେ ପଥରଟା ବଢ଼ୁଛି ଆହୁରି।
ହଁ ହଁ, ବଢ଼ୁଛି ତା ପାଇଁ ବୋଲି ଦେଖୁନ ଗେପ୍ ଛଡ଼ା ହେଇଛି, ସେଇଟା କଟା ହବ।
ହଁ ହଁ ହଁ, ସେ ଉପରକୁ କଟା ହେଇଛି।
ହୁଁ, କଟା ହବ। ଆଉ ଏବେ ତ ଏଇଟା ଛାତ ପଡ଼ିଲା ନା।
ମାଆଙ୍କର ଭୋଗ ଆମିଷ ଲାଗୁଛି।
ନାଇଁ, ଯେଉଁଦିନ ଯେଉଁଟା, ଏବେ ତ ସାଧା କିଛି ଆଗା ହେଉଛି, ଆଉ ଆମେ ଯଦି ଇଚ୍ଛା କଲୁ କରିବା କଥା।
ଆଜ୍ଞା।
ହୁଁ,
ଭକ୍ତମାନେ ଯେଉଁ ମାନସିକ ଦେଉଥିବେ ତ ବଳି
ହଁ ହଁ, ଚୈତ ମାସରେ ସେଇଟା।
ସେଇ ଉପରେ ନା ସେ ଏପଟେ ତଳେ?
ନାଇଁ, ଏଇଠି କେଉଁଠି ସେଇଠି ଏଇଠି ପୂଜା ହେଇକି ଯିବ, ସେଇଠି ବଳି ଦିଆହବ।
ହଁ, ବଳି ସେଇ ଗଛ ମୂଳେ।
ହୁଁ ହୁଁ,
ହଁ, ସେଇଠି। ଆଚ୍ଛା ଆଚ୍ଛା। ତାହେଲେ ଏଠି ମା ପୂଜା ପାଉଛନ୍ତି, ମାଆଙ୍କର ଆସ୍ଥାନ, ମା ଯେଉଁଠି ଆବିର୍ଭାବ ହୋଇଥିଲେ ଦେଖିଥିବେ। ଏଇଠି ମାଆଙ୍କର ପ୍ରତିମୂର୍ତ୍ତି ଏଇଟା ପଛରେ ତିଆରି କରାହେଇଛି। ମାଆଙ୍କ ପଛରେ ଯେଉଁ ପଥରଟା ଅଛି ସେ ହେଲେ ମା ଆଗରୁ ବହୁ ପୁରାତନ କାଳରୁ ପୂଜା ପାଉଛନ୍ତି। ପୂଜାରୀଙ୍କ କହିବା ଅନୁସାରେ ଏ ପଥରଟା ଆଗରୁ ଛୋଟ ଥିଲା, ଧୀରେ ଧୀରେ ସେ ବଡ଼ ହେଉଛନ୍ତି। ଦେଖୁଥିବେ ଉପରୁ ଯେଉଁଟା ଛାତଟା କାଟି ଦେଇଛନ୍ତି ପଥରଟା ଉପରକୁ ଯିବ ବୋଲି। ଏବେ ଉପରକୁ ଯାଉଛୁ, ଯେଉଁଟା ଝରଣାଟେ ଅଛି। ଲୋକ ତ ଦେଖୁଛନ୍ତି କେହି ନାହାନ୍ତି। ଯେଉଁଟା ସଂକ୍ରାନ୍ତି ରହୁଛି ଆଉ ନୂଆବର୍ଷ, ସେଇ ଟାଇମ୍ରେ ଭିଡ଼ ରହୁଛି, ଆଉ ଅଲଗା ଟାଇମ୍ରେ ନାହିଁ। ଏଇଠି ଦେଖେ ଗଛଟା, ଏଇଠି ଝରଣା ପାଣି। ହଁ, ପାଣି ଅଛି ରେ। ଏ ପାଣିଟା ଫ୍ଲୋ ହେଇକି ଯାଉଛି ସେପଟକୁ। ସେ ମନ୍ଦିର ପାଖରେ ଗୋଟେ କୁଣ୍ଡ କରାହେଇଛି, ସେଇଠି ଯାଇକି ଜମୁଛି। ଭଲ ଲାଗିଲା ପରିବେଶ, ବହୁତ ବଢ଼ିଆ ଲାଗିଲା, ଶାନ୍ତି ପରିବେଶ। ସେଇଠି ଉପରେ ଆଉ ଗୋଟେ ବଡ଼ ପଥର ଅଛି, ସେପଟୁ ପାଣିଟା ଆସୁଛି ଏଠି ଫ୍ଲୋ ହେଇକି, ସେଇଠୁ ଏଇ ପର୍ଯ୍ୟନ୍ତ ଆସିଛୁ ହେରି। ତାପରେ ଯିବା ତଳକୁ ପୁଣି ଥରେ। ଚାରିଆଡ଼େ ବେଲ ପଡ଼ିଛି, ବେଲ ଗଛ ବହୁତ ଅଛି ଏଠି ଲାଗିଛି। ଏଇଠି ଗୋଟେ ଏଇଟା ଝରଟେ ଅଛି, ଏଇଟା ଯେଉଁଟା କୁଣ୍ଡଟା, ଝର ପାଣି, ଏଇଟା କଇଁ ଫୁଲ ଫୁଟିଛି।
ଏଇଟା ବି ଏଇଠୁ ବି ବ୍ୟବହାର ହେଉଥାଏ ଏବେ ତ ପାଣି।
ଓହୋ, ଏଇଟା ସାଇଡ଼ଟା ଖାଲ ଅଛି କି?
ହୁଁ ହୁଁ, ସେ ତଳ ବାଟେ।
ଏଇଟା ଗଭୀର ପାଣି ଅଛି। ଏଇଟା ପୁରା ପଥର ଖୋଲଟା, ସେଇ ଭିତରେ ପାଣିଟା ଝର ପାଣି ଜମା ହେଇଛି। ତାହେଲେ ଖରାଦିନେ ବି ପାଣି ରହୁଛି ସଫିସିଏଣ୍ଟ ଏଇ ଜାଗାରେ। ପାହାଡ଼ ଉପରେ ବି ଖରାଦିନେ ପାଣି ରହୁଛି, ଠିକ୍ ଠାକ୍ ସଫିସିଏଣ୍ଟ ରହୁଛି। ମାଆଙ୍କ ପାଖକୁ ପାଣି ସୁବିଧା, ଇଲେକ୍ଟ୍ରିକ୍ ସୁବିଧା ସବୁ ହେଇଯାଇଛି। ଆଉ ବାକି କାମ ଚାଲିଛି, ସବୁ ଧୀରେ ଧୀରେ ହେଉଛି। ଆଉ ଘର କାମ ସବୁ କମ୍ପ୍ଲିଟ୍ ହେଇନି, ଅଧା ଅଧୁରା ହେଇଛି।
ଏଇଟା ରାସ୍ତାଟା ଯେଉଁଟା ଆମେ ଆସିଲୁ ବୋଧେ?
ହଁ।
ସେଇଟା କୋଉଟା କୁଆଡ଼େ ଯାଉଛି? ଏଇଟା ଭଞ୍ଜନଗରରୁ?
ଏଇଟା ଭଞ୍ଜନଗର ଇଆଡ଼େ।
ହଁ, ଭଞ୍ଜନଗର ଏପଟେ।
ସେପଟେ ଆସ୍କା।
ଆସ୍କା ସେପଟେ।
ହଁ।
ଆଚ୍ଛା।
ସେପଟେ ସୋଡ଼ା।
ହଁ।
ତମେ ଯୋଉ ଆସିଲ ମନ୍ଦିର।
ମାଆଙ୍କ ମନ୍ଦିର ପରିବେଶ ବହୁତ ଭଲ ଲାଗିଲା, ବଢ଼ିଆ ପରିବେଶ। ବାକି ଖରା ଦିନେ ଏତିକି ଟିକେ ଜଲ୍ଦି ଆସିବେ ସକାଳୁ, ବହୁତ ଭଲ ଲାଗିବ। ଆଉ ବାକି ଦିନେ ଶୀତ ଦିନେ ବର୍ଷା ଦିନେ ଏଠିକା ମାହୋଲ କିଛି ଅଲଗା ପ୍ରକାର, ବହୁତ ବଢ଼ିଆ ଭ୍ୟୁ ଆସିବ। ବୁଲାବୁଲି ସରିଲା, ଏବେ ପୁଣି ଥରେ ତଳକୁ ଯାଉଛୁ। ଆସିଲା ବେଳକୁ ତ ପାହାଚ ଗଣି ନଥିଲୁ, ଗଲାବେଳକୁ ଗଣି ଦେଉଛି କେତେଟା ହେଉଛି। ଆଉ ତାହେଲେ ଏଇଠୁ ଆମର ବୁଲାବୁଲି ସରିଲା। ଉପରକୁ ଯିବା ପାଇଁ ହେଲେ ପାଖାପାଖି 300ରୁ ଅଧିକ ପାହାଚ ଅଛି। ହେଲମେଟ୍ ନେଇନଥିଲି, ଉପରକୁ ଛାଡ଼ିକି ପଳେଇଥିଲି, ସୁରକ୍ଷିତ ଅଛି। ତାତିଗଲାଣି ସିଡ଼ିକା ସବୁ, ଖରା ପ୍ରବଳ ହେଲାଣି। ଏଇଠୁ ବାହାରିବା ରେଡ଼ି। ତାହେଲେ ସମୟ ବାହାର କରି ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା, ଶାନ୍ତି ପରିବେଶ। ଆଉ ଖରା ଦିନେ ଯଦି ଆସିବେ ସକାଳୁ ଟିକେ ଜଲ୍ଦି ଆସିକି ଏଠୁ ବାହାରିଯିବେ। ଆଉ ବାକି ଶୀତ ଦିନେ ବର୍ଷା ଦିନେ ମାହୋଲ କିଛି ଅଲଗା ପ୍ରକାର, ବହୁତ ବଢ଼ିଆ ପରିବେଶ, ଏକଦମ ଝକାସ, ଶାନ୍ତି ଲାଗୁଛି। ଉପରେ ଆମେ ଯେଉଁ ପହଞ୍ଚିଲୁ ଖରା ହେଉଥିଲା, ତଥାପି ପବନ ହେଲା, ମାହୋଲ କିଛି ଅଲଗା ପ୍ରକାର, ବହୁତ ବଢ଼ିଆ ଲାଗିଲା। ସେ ପୂଜାରୀ ଜଣେ ଅଛନ୍ତି, 12ଟା ହେଲେ ସେ ପଳେଇବେ ସେଠୁ। ସେ 12ଟା ଯାଏଁ ରହୁଛନ୍ତି, ଡେଲି ଆସୁଛନ୍ତି। ଲୋକ ତ ଏବେ ଭିଡ଼ ନାହାନ୍ତି, ବାକି ଅଲଗା ଦିନରେ ଭିଡ଼ ରହୁଛନ୍ତି। ରେଡ଼ି, ଜୟ ଶ୍ରୀରାମ।